ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ପିଲାମାନେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ଆମ ଘରେ ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ଆଦି ବିଭିନ୍ନ ପ୍ରକାରର ଶକ୍ତି ବ୍ୟବହାର କରୁଛୁ। ତାପରେ ଦେଖ ପିଲାମାନେ, ଖ ନମ୍ବର, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ତାପ ଶକ୍ତିର ତିନୋଟି ଉତ୍ସର ନାମ ହେଲା 1 ସୂର୍ଯ୍ୟ, 2 କୋଇଲା, 3 ବିଦ୍ୟୁତ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଇନ୍ଧନ କହିଲେ କ'ଣ ବୁଝୁଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ଯେଉଁ ପଦାର୍ଥକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ ତାକୁ ଇନ୍ଧନ କୁହାଯାଏ। 2 I, କାଠ, କୋଇଲା, ପେଟ୍ରୋଲ, କିରୋସିନି, ଡିଜେଲ ଇତ୍ୟାଦି ଇନ୍ଧନ ଅଟେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଦୀପ ଜଳିଲେ ଆମେ ଆଲୋକ ଶକ୍ତି ଓ ତାପ ଶକ୍ତି ପାଇଥାଉ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟି ଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ଘରେ ଲାଇନ୍ କଟି ଯାଇଥିଲେ ମୁଁ ରାତିରେ ପାଠ ପଢ଼ିବା ପାଇଁ କିରୋସିନି ଓ ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରିପାରିବି। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବାଣ ଫୁଟିଲେ ତାପ ଶକ୍ତି, ଆଲୋକ ଶକ୍ତି ଓ ଧ୍ୱନି ଶକ୍ତି ଉତ୍ପନ୍ନ ହୁଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କାରଣ ଲେଖ। କାରଣ ଲେଖିବା। କ ନମ୍ବର, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଖାଦ୍ୟ ଶକ୍ତିର ଏକ ଉତ୍ସ, ତେଣୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେଉ। ତାପରେ ଦେଖ ପିଲାମାନେ, ଖ ନମ୍ବର, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପେଟ୍ରୋଲ ଜଳିଲେ ତାପଶକ୍ତି ଉତ୍ପନ୍ନ ହୁଏ। ଏହି ତାପଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇ ସ୍କୁଟର ଚାଲେ। ତେଣୁ ପେଟ୍ରୋଲ ସରିଗଲେ ଆଉ ତାପଶକ୍ତି ଜାତ ହେବ ନାହିଁ କି ଯାନ୍ତ୍ରିକ ଶକ୍ତି ମିଳିବ ନାହିଁ। ତେଣୁ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ନଦୀବନ୍ଧ ଭାଙ୍ଗି ହଠାତ୍ ବନ୍ୟା ଜଳ ଚାରିଆଡ଼େ ମାଡ଼ିଯାଏ। ଏହି ସମୟରେ ଜଳର ସ୍ରୋତ ପ୍ରଖର ହୋଇଥାଏ। ଏହି ଜଳ ସ୍ରୋତରେ ଏକ ପ୍ରକାର ଯାନ୍ତ୍ରିକ ଶକ୍ତି ଥାଏ। ଏହି ଯାନ୍ତ୍ରିକ ଶକ୍ତି ଘରଦ୍ୱାର, ଗାଈ ବଳଦ, ଜିନିଷପତ୍ର ଇତ୍ୟାଦିକୁ ଭସେଇ ନିଏ। ତେଣୁ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆଧୁନିକ ଯୁଗରେ ବିଭିନ୍ନ କାର୍ଯ୍ୟକୁ ସହଜ କରିବା ପାଇଁ ବହୁ ଉପକରଣ ତିଆରି କରାଯାଉଛି। ଦିନକୁ ଦିନ ବହୁ କଳକାରଖାନା ମଧ୍ୟ ଗଢ଼ି ଉଠୁଛି। ସେଥିପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ବଢ଼ୁଛି। ବିଦ୍ୟୁତର ଅଭାବ ଘଟୁଛି। ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହାର କରାଯାଉଥିବା ଇନ୍ଧନ ସରିଗଲେ ଭବିଷ୍ୟତରେ ଆମେ ବହୁ ଅସୁବିଧାରେ ସମ୍ମୁଖୀନ ହେବା। 2 I, ତେଣୁ ଭବିଷ୍ୟତରେ ବିଦ୍ୟୁତ ସଙ୍କଟରୁ ରକ୍ଷା ପାଇବା ପାଇଁ ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଝଡ଼ରେ ନଡ଼ା ଛପର ଉଡ଼ିଗଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଝଡ଼ ସମୟରେ ପ୍ରବଳ ବେଗରେ ପବନ ବହେ। ବହୁଥିବା ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଡାଳପତ୍ର, ଆଜବେଷ୍ଟର ଓ ଚାଳ ଘରର ନଡ଼ା ଛପର ଉଡ଼ିଯାଏ। ତ ପିଲାମାନେ, ତମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ ଦେଖ, କ ନମ୍ବର, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଏହା ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ମାରିଦେବ।
ତାପରେ ଦେଖ ଖ, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଗ ନମ୍ବର, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଠିକ୍। ତାପରେ ଦେଖ ଘ ନମ୍ବର, ପୋଖରୀର ସ୍ଥିର ଜଳକୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ମାରିଦେବ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ ନା ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କରିବ। ତ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ତା ସହିତ ତୁମ ବହିରେ ମଧ୍ୟ ଅଛି। ଗୋଟିଏ ପବନ ଚକ୍ରୀରେ ତୁମେ ଚିତ୍ର ଏଇଭଳି ଭାବରେ 6 ନମ୍ବର ଉତ୍ତର ଏଭଳି ତୁମେ ଚିତ୍ରଟି ଆଙ୍କି ପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ତୁମର ନୂଆ ଅଧ୍ୟାୟ ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଏଇ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନଙ୍କର ପାଠ ପଢ଼ିବାରେ ନିହାତି ଭାବରେ ଏଇ ଭିଡ଼ିଓ ଗୁଡ଼ିକ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.